ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଜାତୀୟ ମହିଳା କମିଶନ। ଦୁଇ ମନ୍ତ୍ରୀଙ୍କୁ ବାହାର କଲେ ତଦନ୍ତ ନିରପେକ୍ଷ ହେବ ବୋଲି ଚିଠିରେ ଉଲ୍ଲେଖ। ମମିତା ହତ୍ୟା ମାମଲାରେ ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ଏନସିଡବ୍ଲ୍ୟୁ। ସାମ୍ବାଦିକ ସମ୍ମିଳନୀ କରି ହତ୍ୟାର କାରଣ କହିଲା ପୋଲିସ। ଗୋବିନ୍ଦଙ୍କ ପରକ୍ରିୟା ପ୍ରୀତି ଜାଣିଥିବାରୁ ମମିତାଙ୍କୁ କରାଯାଇଛି ହତ୍ୟା। ଗାଡ଼ି ଭିତରେ ତଣ୍ଟି ଚିପି ମାରି ଦେଇଥିଲେ ନିଜେ ଗୋବିନ୍ଦ। ପୋଲିସ ଥିଓରିକୁ ନେଇ ସାଧାରଣରେ ଉଠିଲା ପ୍ରଶ୍ନ। ସେକ୍ସ ସ୍କାଣ୍ଡାଲ ଲୁଚାଇବା ପାଇଁ ରଚାଯାଇଛି କି କାହାଣୀ? ରାଜନେତା ମନ୍ତ୍ରୀଙ୍କ ସମ୍ପର୍କ ଥିବାରୁ ପରକ୍ରିୟା ପ୍ରୀତିର ଥିଓରି ଆଣିଥିବା ନେଇ ଚର୍ଚ୍ଚା। ମମିତା ହତ୍ୟାକାଣ୍ଡ ମାମଲାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପୁରୀରୁ ପଶ୍ଚିମ ଓଡ଼ିଶା ସବୁଠି ରାସ୍ତାରେ ପ୍ରତିବାଦ। ନବୀନ ନିବାସ ଘେରାଉ କଲେ ଯୁବ କଂଗ୍ରେସ ଓ ମହିଳା ବିଜେପି କର୍ମୀ। ଗୋବିନ୍ଦଙ୍କ ଲେଡିଜ୍ ହଷ୍ଟେଲରେ ଛାନଭିନ କଲା ପୋଲିସ। ହଷ୍ଟେଲ ପାଖରେ ରହିଛି ଗେଷ୍ଟ ହାଉସ୍, ଲମ୍ବିଛି ଗୁପ୍ତ ରାସ୍ତା। ଚାଲିଥିଲା କି କିଛି ଗୋପନୀୟ କାରବାର? ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋର ଧରିଲା ଦଳଡିଆ ରାଜନୀତି। ବିଜେଡିରେ ସାମିଲ ହେଲେ ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲେସିକା। ଏପଟେ ସମର୍ଥକଙ୍କ ସହ ବିଜେପିରୁ ଇସ୍ତଫା ଦେଲେ ବିଶ୍ୱରଞ୍ଜନ ମଲ୍ଲିକ। ଆର୍ୟନ ଖାନଙ୍କୁ ମିଳିଲାନି ଜାମିନ। ବେଲ୍ ଆବେଦନ ଖାରଜ କଲେ ଏନଡିପିଏସ୍ କୋର୍ଟ। ବମ୍ବେ ହାଇକୋର୍ଟରେ କରିବେ ଜାମିନ ଆବେଦନ। ଦୁଇ ସାଙ୍ଗ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କ ଜାମିନ ମଧ୍ୟ ଖାରଜ।